ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's hard work for better tomorrow। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଫେବୃଆରୀ 2024 ମସିହାର। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ଅଛି ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ଟିଏ ଦେବେ। ତ ଆସନ୍ତୁ, ଆଉ ଡେରି ନକରି ଯିବା ପ୍ରଥମ ସ୍ଲାଇଡ଼କୁ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିଦେବା। ତ ଫାର୍ଷ୍ଟ ଅଛି ଦେଖନ୍ତୁ, Which institution signed an agreement with the RBI, ଯେଉଁଟାକି ଆପଣଙ୍କ Reserve Bank of India, to integrate the Unified Payment Interface, UPI, of India and the National Payment Interface, NPI, of Nepal? କେଉଁ ଇନଷ୍ଟିଚ୍ୟୁସନ୍ ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ RBI ସହିତ, କ'ଣ ପାଇଁ? ଇଣ୍ଟିଗ୍ରେଟ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର UPI ଅଛି ଇଣ୍ଡିଆର ଆଉ ନେପାଳରେ ଯେଟା ଅଛି NPI। ତ ଅପସନ୍ ଏ ଅଛି ନେପାଳ ବ୍ୟାଙ୍କ ଅଫ୍ ଲିମିଟେଡ୍, ବି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, C ଅଛି ରାଷ୍ଟ୍ରୀୟ ବାଣିଜ୍ୟ ବ୍ୟାଙ୍କ, ନେପାଳ ରାଷ୍ଟ୍ରୀୟ ବ୍ୟାଙ୍କ। ତ ଆପଣଙ୍କର ଏଠି ନେପାଳ ରାଷ୍ଟ୍ରୀୟ ବ୍ୟାଙ୍କଟି ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ କାହା କାହା ସହିତ? ଆପଣଙ୍କର ଇଣ୍ଡିଆର UPI ସହିତ ଆଉ ନେପାଳରେ NPI ସହିତ। ଦେନ୍ ଯିବା, ଦେଖନ୍ତୁ ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହିଛି। ନେକ୍ସଟ କ୍ୱେଶ୍ଚନଟି ଅଛି, Where were major iron ore deposits recently uncovered in Rajasthan? କେଉଁଠାରେ ରାଜସ୍ଥାନର ମେଜର ଆଇରନ୍ ଓର୍ ଗୁଡ଼ିକ ଡିପୋଜିଟ୍ ହୋଇଅଛି? ଅପସନ୍ ଏ ଅଛି ଆରାକୁ, ବି ଅଛି ସିକର, ସି ଅଛି ଟଙ୍କ, ଡି ଅଛି ଡୁଙ୍ଗରପୁର। ତ ଆପଣଙ୍କର ଆରାକୁରେ, option number A is the right answer, ଆରାକୁରେ iron ore deposit ହୋଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 3, When is World Anthropology Day celebrated in 2024? କେଉଁ ଦିବସରେ ୱାର୍ଲଡ ଆନ୍ଥ୍ରୋପୋଲୋଜି ଡେ ସେଲିବ୍ରେଟ୍ କରାଯାଉଛି 2024 ମସିହାର? ଅପସନ୍ ଏ ଅଛି ଫେବୃଆରୀ 15, ବି ଅଛି ଫେବୃଆରୀ 16, ସି ଅଛି ଫେବୃଆରୀ 22, ଡି ଅଛି ଫେବୃଆରୀ 14। ତ ଆପଣଙ୍କର ଫେବୃଆରୀ 15ରେ, option number A is the right answer, February 15କୁ celebrate କରାଯାଉଛି as World Anthropology Day। Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 4ରେ ଅଛି ଦେଖନ୍ତୁ, Which company has been recognized as India's most valuable unlisted firm according to the Burgundy Private Hurun India 500 list? କେଉଁ କମ୍ପାନୀ ରେକଗ୍ନାଇଜ୍ କରିଛି ଇଣ୍ଡିଆକୁ ମୋଷ୍ଟ ଭ୍ୟାଲୁଏବୁଲ୍ ଅନଲିଷ୍ଟେଡ୍ ଫାର୍ମ, କାହା ଆକର୍ଡିଂରେ? ବର୍ଗଣ୍ଡି ପ୍ରାଇଭେଟ୍ ହରନ୍ ଇଣ୍ଡିଆ 500 ଲିଷ୍ଟ ଅନୁସାରେ। ଅପସନ୍ ଏ ଅଛି ପାର୍ଲେ ପ୍ରଡକ୍ଟସ୍, ବି ଅଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ସି ଅଛି ରେଲଟେଲ୍ ଲିମିଟେଡ୍, ଡି ଅଛି ଦିଭିଜ ଲାବୋରେଟୋରିଜ୍। ତ ଆପଣଙ୍କର ଏଠି ଆନ୍ସର୍ କ'ଣ ହେଉଛି ନା option B is the right answer, Serum Institution of India। Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖନ୍ତୁ। 5ରେ ଅଛି, which Indian state yeah in which state will the Prime Minister unveil the 125-foot statue of Veer Lachit Borphukan? କେଉଁ ଷ୍ଟେଟ୍ରେ ଆମ ପ୍ରଧାନମନ୍ତ୍ରୀ ଅନଭେଲ୍ କରିଛନ୍ତି 125 ଫୁଟର ଗୋଟେ ଷ୍ଟାଚ୍ୟୁ, କାହାର? ଯିଏକି ଆପଣଙ୍କର ବୀର ଲଚିତ ବରଫୁକାନ। ତ ଆପଣଙ୍କର ଅପସନ୍ ଅଛି ମଣିପୁର, ବି ଅଛି ମେଘାଳୟ, ସି ଅଛି ଆସାମ, ଡି ଅଛି ତ୍ରିପୁରା। ତ ଆସାମରେ ଅନଭେଲ୍ କରିଛନ୍ତି ବୀର ଲଚିତ ବରଫୁକାନଙ୍କର 125 ଫୁଟର ଗୋଟେ ଷ୍ଟାଚ୍ୟୁ। ତ ସିଏ କିଏ ଥିଲେ ନା ସିଏ ଥିଲେ ଆସାମର ଯେଉଁଟାକି ଆହୋମ କିଙ୍ଗଡମର ଜଣେ ଫେମସ୍ ଜେନେରାଲ, ଯିଏକି ମୁଗଲମାନଙ୍କୁ ହରେଇ ଦେଇଥିଲେ, ସ୍ପେଶିଆଲି ଔରଙ୍ଗଜେବଙ୍କୁ। ଆଉ ସେମାନେ 17 ଥର ମୁଗଲମାନଙ୍କୁ ହରେଇଥିଲେ। ତ ସେମାନେ କେତେ ପାୱାରଫୁଲ୍ ଜାଣିପାରୁଥିବେ। ତ ତାଙ୍କର ଗୋଟେ ଷ୍ଟାଚ୍ୟୁକୁ ଅନଭେଲ୍ କରିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଦେନ୍ ଯିବା, ଯେଉଁଟାକି ଆସାମ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, କ୍ୱେଶ୍ଚନ ନମ୍ବର 6କୁ ଦେଖନ୍ତୁ। ତ କ୍ୱେଶ୍ଚନ ନମ୍ବର 6 ଅଛି ଦେଖନ୍ତୁ, Who has been appointed as the managing director of Boeing Defence India? Boeing defence ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଅପସନ୍ ଏ ଅଛି ନିଖିଲ ଯୋଶୀ, ବି ଅଛି ଦେବ କମେଣ୍ଡେଡ୍, ସି ଅଛି ଶାଲିନୀ ଗ୍ରୋଭର, ଡି ଅଛି ଅଖିଲ ପ୍ରସାଦ। ତ ଆପଣଙ୍କର ଏଠି ଆନ୍ସର୍ ରହୁଛି କି ଅପସନ୍ ଏ ନିଖିଲ ଯୋଶୀ, ଯିଏକି ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି managing director of Boeing Defence of India। Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ 7 ଅଛି ଦେଖନ୍ତୁ, Which bank won the Best Technology Bank of the Year award at the 19th IBA Annual Banking Technology Conference? କେଉଁ ବ୍ୟାଙ୍କ ୱନ୍ କରିଛି ଯେ Best Technology Bank of the Year ଏହି ବର୍ଷ, ଯେଉଁଟାକି ଆପଣଙ୍କର 19ତମ IBA Annual Banking Technology କନଫରେନ୍ସରେ? ଅପସନ୍ ଏ ଅଛି ICICI bank, ବି ଅଛି ସାଉଥ ଇଣ୍ଡିଆନ୍ ବ୍ୟାଙ୍କ, ସି ଅଛି IDFC first bank, D ଅଛି HDFC bank. ତ ଆପଣଙ୍କର ICICI bank ଯିଏକି ବେଷ୍ଟ ଟେକ୍ନୋଲୋଜି ବ୍ୟାଙ୍କ ଏସ୍ ଆୱାର୍ଡେଡ଼ ହୋଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8 ଦେଖିବା। ଏଇଠି ଅଛି ଦେଖନ୍ତୁ, which state chief minister launched the Van Mitra scheme to encourage community participation in tree planting activities? କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି ବନ୍ ମିତ୍ରା ସ୍କିମ୍, ଯେଉଁଟାକି ଏନକରେଜ୍ କରିବ କେଉଁ କମ୍ୟୁନିଟି, ଯେଉଁ କମ୍ୟୁନିଟି ମାନେ ଟ୍ରି ପ୍ଲାଣ୍ଟେସନ୍ ଆକ୍ଟିଭିଟିରେ ପାର୍ଟିସିପେସନ୍ କରୁଛନ୍ତି? ତ ଅପସନ୍ ଏ ଅଛି ମହାରାଷ୍ଟ୍ର, ବି ଅଛି ପଞ୍ଜାବ, ସି ଅଛି ହରିୟାଣା, ଡି ଅଛି ଗୁଜୁରାଟ। ତ ଆପଣଙ୍କର ଅପସନ୍ ସି, ଯେଉଁଟାକି ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି Van Mitra scheme to encourage community participation in tree planting activities. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9 ଦେଖିବା। Which company has partnered with NPCI to introduce the credit lines on UPI feature for merchant? କେଉଁ କମ୍ପାନୀ ପାର୍ଟନରସିପ୍ କରିଛି NPCI ସହିତ, କ'ଣ ପାଇଁ? ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ credit lines on UPI feature, ଯେଉଁଟାକି ଆପଣଙ୍କର ମାର୍ଚେଣ୍ଟ ମାନଙ୍କର। ଅପସନ୍ ଏ ଅଛି ରୋଜର ପେ, ବି ଅଛି ପେ you, C ଅଛି ଫୋନ୍ପେ, ଡି ଅଛି ଗୁଗୁଲ ପେ। ତ ଆପଣଙ୍କର pay you, option B is the right answer. Pay you company partnership କରିଛି NPCI ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ credit lines on UPI. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10 ଦେଖିବା କ'ଣ ଅଛି। The which country chaired the 62nd session of the Commission for Social Development at the United Nations? କେଉଁ କଣ୍ଟ୍ରି ଚେୟାର କରିଛି 62 ବା 62ତମ କମିଶନ ଫର୍ ସୋସିଆଲ ଡେଭଲପମେଣ୍ଟ, କେଉଁଠାରେ ନା ଆପଣଙ୍କର ୟୁନାଇଟେଡ୍ ନେସନରେ? ଅପସନ୍ ଏ ଅଛି ଇଣ୍ଡିଆ, ବି ଅଛି ୟୁନାଇଟେଡ୍ ଷ୍ଟେଟ୍, ସି ଅଛି ଜାପାନ, ଡି ଅଛି ଅଷ୍ଟ୍ରେଲିଆ। ତ ଆପଣଙ୍କର ପ୍ରିୟ, ତ ଆମ ପ୍ରିୟ ଇଣ୍ଡିଆ ଚେୟାର କରିଛି କି 62nd session for the Commission for Social Development at the United Nation. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 11. Question number 11 ଅଛି ଦେଖନ୍ତୁ, which institution develop the sound based anti drone system? କେଉଁ ଇନଷ୍ଟିଚ୍ୟୁସନ୍ ଡେଭଲପ୍ କରିଛି ସାଉଣ୍ଡ ବେସ୍ଡ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ? ଅପସନ୍ ଏ ଅଛି IIT Bombay, ବି ଅଛି IIT Delhi, C ଅଛି IIT Madras, D ଅଛି IIT Jammu. ତ ଆପଣଙ୍କର ଏଠି ଆନ୍ସର୍ ରହୁଛି IIT Jammu develop କରିଛି sound based anti drone system. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ଦେଖନ୍ତୁ, which company is in discussion with the Tata Group for a strategic alliance aimed at enhancing traffic volumes and engagement on Tata's digital platform Tata Neu? କେଉଁ company Tata group for strategic alliance ସହିତ ଡିସ୍କସନ୍ କରିଛି? ଏମ୍ କ'ଣ ଅଛି? ଏନହାନ୍ସ କରିବାକୁ ଟ୍ରାଫିକ୍ ଭଲ୍ୟୁମକୁ ଆଉ ଏନଗେଜମେଣ୍ଟ କରିବାକୁ ଟାଟା ଡିଜିଟାଲ ପ୍ଲାଟଫର୍ମକୁ, ଯେଉଁଟାକି ଟାଟା ନ୍ୟୁ। ଅପସନ୍ ଏ ଅଛି ମାଇକ୍ରୋସଫ୍ଟ, ବି ଅଛି ଆପଲ୍, ସି ଅଛି ଉବେର ଟେକ୍ନୋଲୋଜି, ଡି ଅଛି ଏୟାର ନଭ୍। ତ ଆପଣଙ୍କର ଏଠି ଆନ୍ସର୍ ହେଉଛି Uber Technologies. Option C the right answer. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 13, which country has overtaken Japan as the world third largest economy? କେଉଁ କଣ୍ଟ୍ରି ଏବେ ଜାପାନକୁ ପଛରେ ପକେଇକି ୱାର୍ଲଡର ତୃତୀୟ ଲାର୍ଜେଷ୍ଟ ଇକୋନୋମିକ୍ କଣ୍ଟ୍ରିଜ୍ ଲିଷ୍ଟେଡ୍ ହୋଇଯାଇଛି? ଅପସନ୍ ଏ ଅଛି ଇଣ୍ଡିଆ, ବି ଅଛି ୟୁନାଇଟେଡ୍ କିଙ୍ଗଡମ୍, ସି ଅଛି ଜର୍ମାନୀ, ଡି ଅଛି ଫ୍ରାନ୍ସ। ତ ଆପଣଙ୍କର ଜର୍ମାନୀ କଣ୍ଟ୍ରିଟି ଜାପାନକୁ ପଛରେ ପକେଇ ଦେଇକି ସିଏ ହେଇଯାଇଛି ୱାର୍ଲଡର ତୃତୀୟ ଲାର୍ଜେଷ୍ଟ ଇକୋନୋମିକ୍ କଣ୍ଟ୍ରି। ତ ତୃତୀୟ ତ ଜାଣିଲେ, ତ ପ୍ରଥମେ କିଏ ଅଛି ଜାଣିବା ଦରକାର। ପ୍ରଥମେ, ଦ୍ୱିତୀୟ ଆଉ ଆମ ଇଣ୍ଡିଆ କେତେରେ ଅଛି? ତ ଫାଷ୍ଟ ଅଛି ଆପଣଙ୍କର ଆମେରିକା, ଦେନ୍ ଅଛି ଚାଇନା, ତୃତୀୟରେ ରହିଲା ଜର୍ମାନ। ତ ଜାପାନକୁ ପଛରେ ଯେହେତୁ ପକେଇ ଦେଇଛି, ଫୋର୍ଥରେ ରହିଛି ଜାପାନ, ଫିଫ୍ଥରେ ରହିଛି ଆପଣଙ୍କ ଇଣ୍ଡିଆ। ଆପଣଙ୍କ ନୁହେଁ, ଆମ ସମସ୍ତଙ୍କ ଇଣ୍ଡିଆ। ତ ଦେଖନ୍ତୁ, ଇଣ୍ଡିଆ କେଉଁଠି ଥିଲା, ଏବେ ଆସି କେଉଁଠି ପହଞ୍ଚିଗଲାଣି। ଦିନେ ଫାଷ୍ଟ ର୍ୟାଙ୍କକୁ ବି ଆସିଯାଇପାରେ, ନୋ ଡାଉଟ୍। ତାପରେ ଦେଖିବା question number 14, who recently became the second Indian bowler to take 500 wickets in Test match? ତ କେଉଁ ଇଣ୍ଡିଆନ୍ ବୋଲର ଯିଏକି ସେକେଣ୍ଡରେ ଅଛନ୍ତି ତ ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ନେଇକି? ଅପସନ୍ ଏ ଅଛି ରବୀନ୍ଦ୍ର ଜାଡେଜା, ବି ଅଛି ରବିଚନ୍ଦ୍ର ଅଶ୍ୱିନ, ସି ଅଛି ଜସପ୍ରୀତ ବୁମରା, ଡି ଅଛି ମହମ୍ମଦ ସାମି। ତ ଫାଷ୍ଟ ଇଣ୍ଡିଆନ୍ ତ କହିବି, ଇଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍ ଯିଏକି ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ଟେକ୍ କରିଛନ୍ତି। Option B is the right answer, Ravichandran Ashwin. ତ ଫାଷ୍ଟ କିଏ ଜାଣିବା ଦରକାର ବି। ତ ଫାଷ୍ଟ ଅଛନ୍ତି ଅନିଲ କୁମ୍ବଲେ, ଯିଏକି 619 କରିଥିଲେ। ତ ଇଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 15. With which institution did Tata Steel sign an MoU to drive innovation and entrepreneurship? ତ କେଉଁ ଇନଷ୍ଟିଟ୍ୟୁସନ୍ ଟାଟା ଷ୍ଟିଲ୍ ସହିତ ସାଇନ୍ ଅପ୍ କରିଛି ଯେଉଁଟାକି MoU to drive innovation and entrepreneurship? Option A ଅଛି IIT Bombay, ବି ଅଛି IIT Delhi, C ଅଛି IIT Kanpur, D ଅଛି IIT Bhubaneswar. ତ IIT Bhubaneswar sign up କରିଛି ଟାଟା ଷ୍ଟିଲ୍ ସହିତ, ଯେଉଁଟାକି MoU to drive innovation and entrepreneurship. ତ ଇଏ ଥିଲା ଆଜିର ଆପଣଙ୍କର ଇମ୍ପୋର୍ଟାଣ୍ଟ 15 MCQ, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମିନେସନ୍ ପାଇଁ ବହୁତ ବଢ଼ିଆ ରହିବ। ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ରହିଲି, thank you.